ଆଜି ସେଇଦିନ, ଯେଉଁ ଦିନଟିକୁ ଆମେମାନେ ବହୁତ ଆଗ୍ରହର ସହିତ ଅପେକ୍ଷା କରିଥିଲୁ। ମୁଁ ସସ୍ମିତା, ମୋ ଓଡ଼ିଆ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ହଁ ଆଜ୍ଞା, ଆଜି ଥିଲା ମୋ ସାନ ଭାଇର ନିର୍ବନ୍ଧ। ତ ସକାଳୁ ଉଠିକି ଆମେମାନେ ସମସ୍ତେ କାମରେ ଲାଗି ପଡ଼ିଥିଲୁ। ତ ବାହାରେ ଗେଷ୍ଟମାନେ ଆସିକି ବସିବା ପାଇଁ ସବୁ ଚେୟାର ସଜା ହେଇସାରିଥିଲା, ଆଉ ବାପା ବାହାରେ ସମସ୍ତଙ୍କୁ ଅପେକ୍ଷା କରିଥିଲେ ସକାଳେ ଟିଫିନ୍ ଖାଇବା ପାଇଁ। ତ ସବୁ ବ୍ୟବସ୍ଥା ବି ହେଇସାରିଥିଲା। ତ ଆମେମାନେ ସମସ୍ତେ ମିଶିକି ସେଇଟା କରିଦେଇଥିଲୁ। ତାପରେ ସମସ୍ତେ ଜଣେ ଜଣେ ଆସିବା ଆରମ୍ଭ ହେଇଯାଇଥିଲା, ଆଉ ମୁଁ ଆଉ ମୋ ମାଇଁ ମିଶିକି ସମସ୍ତଙ୍କୁ ଖାଇବା ପାଇଁ ଦେଉଥିଲୁ। ତ ତା ଭିତରେ ଶୁଭ ମୁହୂର୍ତ୍ତ ବି ଆସିଯାଇଥିଲା, ତ ସେଥିପାଇଁ ମୋତେ ବହୁତ ଛାନିଆ କରୁଥିଲେ। ତ ସମସ୍ତେ ଗାଧେଇ ଗୁଧାଇକି ଆମେମାନେ ରେଡ଼ି ହେଇଯାଇଥିଲୁ ଯିବା ପାଇଁ। ତ ମୁଁ ସେଠି ଶାଢ଼ୀ ପିନ୍ଧୁଥିଲି, ତ ମାଇଁଙ୍କର ପସନ୍ଦ ହେଲାନି, ତ ସେ ଆସିକି ମୋତେ ପିନ୍ଧେଇ ଦେଇଥିଲେ। ତାପରେ ଆମେମାନେ ଶୁଭ ମୁହୂର୍ତ୍ତ ଦେଖି ବାହାରି ଯାଇଥିଲୁ। ଆଉ ଯାଇସାରିଲା ପରେ ଅଧା ରାସ୍ତାରେ ସେଠି ଆମେମାନେ ଅପେକ୍ଷା କରିଥିଲୁ, କାରଣ ଆଉ ସମସ୍ତେ ଆସିନଥିଲେ। ତ ପଛ ଗାଡ଼ିକୁ ଅପେକ୍ଷା କରିକି ଆମେମାନେ ରାସ୍ତାରେ ସେଠି ଛିଡ଼ା ହେଇଥିଲୁ। ତ ତା କିଛି ସମୟ ପରେ ଗାଡ଼ି ଆସିଯାଇଥିଲା। ତାପରେ ଆମେମାନେ ସମସ୍ତେ ପୁଣି ଝିଅ ଘରକୁ ବାହାରିଥିଲୁ। ତ ସମସ୍ତେ ଗାଡ଼ିରୁ ଗୋଟେ ଗୋଟେ ଜିନିଷ ବାହାର କରିକି ଭାଇମାନେ ସମସ୍ତେ ଆଗକୁ ମାଡ଼ି ଚାଲିଲେ। ତ ସମସ୍ତେ ଯାଇକି ପହଞ୍ଚି ସାରିଲା ପରେ ତ ସେମାନେ ଟିଫିନ୍ର ବ୍ୟବସ୍ଥା କରିଥିଲେ। ତ ଟିଫିନ୍ ଖାଇସାରିକି ଏଠି ପୂଜା ଷ୍ଟାର୍ଟ ହେଇଯାଇଥିଲା। ତ ଫାଷ୍ଟ ଦୁଇ ସମୁଦି ବସିଥିଲେ ପୂଜାରେ। ତ ଏଠି ସମସ୍ତେ ବସିକି ଟିଫିନ୍ ଖାଇସାରିକି ଏଠି ସମସ୍ତେ ବସିକି ସେ ପୂଜାଟା ଦେଖୁଥିଲେ। ତ ତାପରେ ଆମ ଘରୁ ଆସିଥିବା ଗହଣା, ଶାଢ଼ୀ ସେସବୁ ମନ୍ତ୍ରା ହେଇଥିଲା, ଆଉ ମନ୍ତ୍ର ତ ଝିଅ ପିନ୍ଧିକି ଆସିକି ଏଠି ବସିଥିଲେ। ତ ଏଠି ପୂଜା ଷ୍ଟାର୍ଟ ହେଇଯାଇଥିଲା। ତାପରେ ସମସ୍ତେ ତାଙ୍କୁ ଆଶୀର୍ବାଦ ଦେବା ପାଇଁ ଗଲେ। ଯେତେ ଜଣ ବଡ଼ମାନେ ଯାଇଥିଲେ, ଯେ ମାମୁଁ, ମଉସା, ଗାଁର ସମସ୍ତେ ବଡ଼ ବାପା, ଏମିତି ସମସ୍ତେ ହୁଅନ୍ତି। ତ ସମସ୍ତେ ଯାଇକି ଝିଅକୁ ଆଶୀର୍ବାଦ ଦେଇଥିଲେ। ତାପରେ ଏଇଠି ଆଉ ଯାହା ସବୁ ପୂଜା ବିଧି ଥିଲା ହେଇଥିଲା। ତାପରେ କ'ଣ ସବୁ କଥା ପଡ଼ିଥିଲା ଯେ କିଏ କେତେବେଳେ ଆସିବ, ବର କେତେବେଳେ ବାହାରିବ, ଏସବୁ ହେଇଥିଲା। ହେଇସାରିବା ପରେ ଆମେମାନେ ସମସ୍ତେ ଖାଇବା ପାଇଁ ଯାଇଥିଲୁ। ତ ଖାଇବା ବ୍ୟବସ୍ଥା ବି ବହୁତ ସୁନ୍ଦର। ତ ଖାଇବାରେ ଭାତ, ଡାଲି, ମଟନ୍, ପନିର, ଇଞ୍ଚଡ଼ ଚିଲି, ପାମ୍ପଡ଼, ମିଠା, ଏମିତି ବହୁତ ସାରା ଆଇଟମ୍ ହେଇଥିଲା। ଆଉ ଖାଇବା ବି ବହୁତ ସୁନ୍ଦର ହେଇଥିଲା। ତାପରେ ଖାଇସାରିଲା ପରେ ଆମେମାନେ ଆଉ ଟିକେ ସମସ୍ତଙ୍କ ସହିତ ଫଟୋ ଫଟୋ ଉଠେଇକି ତାପରେ ମାନେ ଆମ ଘରକୁ ବାହାରିଥିଲୁ।
ତୋର କକା ନା।
ତ ଏଇ ଭିଡ଼ିଓଟି ବହୁତ ଲେଟ୍ରେ ଯାଉଛି। ତ ବାହାଘରର ଆହୁରି ଯେତେ ସବୁ ବିଧି ହେବ, ତ ଆମର କେମିତି ହୁଏ, ତ ମୁଁ ସେସବୁ ଆପଣଙ୍କ ସହିତ ସେୟାର କରିବି। ତ ଖାଇସାରିଲା ପରେ ତ ଆମେମାନେ ଏଠି ରାସ୍ତାରେ ଖୋଲା ପବନ ଖାଇ ଖାଇ ଯାଇ ଘରେ ପହଞ୍ଚି ଯାଇଥିଲୁ। ତାପରେ ଘରେ ପହଞ୍ଚି ସାରିଲା ପରେ ତ ଶୁଭ ମୁହୂର୍ତ୍ତ ଥିଲା ମଙ୍ଗଳ ପାଇଁ, ଗୁଆ ମଙ୍ଗଳା ପାଇଁ। ତ ଆଉ ଗୁଆ ବି ସେଇଦିନ ମଙ୍ଗଳା ହେଇଥିଲା। ତ ଏଠି ସମସ୍ତେ ଭାଉଜ ସମସ୍ତେ ଆସିକି ଆମେ ଗୁଆ ମଙ୍ଗଳ ଦେଇଥିଲୁ। ତ ଏଇଭଳିଆ ଆମର ନିର୍ବନ୍ଧ ହେଇଥିଲା। ତ ମୁଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ଆଉ ହଳଦୀ ଦବ କି?
ସବୁ ଦେଇଦିଅ, ତାଟିଆ ସାରା ସବୁ ଦେଇଦିଅ।
ଶଙ୍କରା ମାର।